ଚୂଳେ, ତୋ ତୁଳସୀ ମାଳେ ଆଖି ଲାଖି ଗଲା ତୋ ନାଲି ହସରେ, ତୋ ଚକା ଆଖିରେ। ଦେଖି ତୋର ରୂପ ଗଲା ମୋର ପାପ, ଦେଖି ତୋର ରୂପ ଗଲା ମୋର ପାପ, ଛନ୍ଦି ହେଲି ଜଗା ତୋ ପ୍ରେମ ଜାଲେ। ମନ ରହିଗଲା ତୋ ଦୟଣା ଚୂଳେ, ତୋ ତୁଳସୀ ମାଳେ। ତୋ ପ୍ରେମରେ ହେଲି ପାଗଳ, ଅଣ୍ଟିଲାନି ସଞ୍ଜ ସକାଳ। ତୋ ପ୍ରେମରେ ହେଲି ପାଗଳ, ଅଣ୍ଟିଲାନି ସଞ୍ଜ ସକାଳ। କୁଙ୍କୁମ ଗରୁ ତୁଳସୀର ମାଳ, କୁଙ୍କୁମ ଗରୁ ତୁଳସୀର ମାଳ, ସଜାଡ଼ି ରଖିଛି ତୋ ପାଇଁ ରେ। ମନ ରହିଗଲା ତୋ ଦୟଣା ଚୂଳେ, ତୋ ତୁଳସୀ ମାଳେ। ନିଦ ନାହିଁ ଆଖିରେ ମୋର, ସାରା ରାତି ମୁଁ ଜାଗର। ନିଦ ନାହିଁ ଆଖିରେ ମୋର, ସାରା ରାତି ମୁଁ ଜାଗର। କାହିଁକି ଭଣ୍ଡେଇ ନିଦେ ଗଲୁ ଶୋଇ, କାହିଁକି ଭଣ୍ଡେଇ ନିଦେ ଗଲୁ ଶୋଇ, ତୋ ବିନା ମୋ ସାହା କେହି ନାହିଁ ରେ। ମନ ରହିଗଲା ତୋ ଦୟଣା ଚୂଳେ, ତୋ ତୁଳସୀ ମାଳେ ଆଖି ଲାଖି ଗଲା ତୋ ନାଲି ହସରେ, ତୋ ଚକା ଆଖିରେ, ତୋ ଦୟଣା ଚୂଳେ, ତୋ ତୁଳସୀ ମାଳେ, ତୋ ନାଲି ହସରେ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ କଣ୍ଠଶିଳ୍ପୀ ଅଜେନ୍ଦ୍ର ପ୍ରସାଦ ମାନସିଂ ଆଜି ଗୋଟିଏ ଜଗନ୍ନାଥଙ୍କ ଭଜନ ଗାଇଛି, ଯାହାର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି କ୍ଷୀରୋଦ କୁମାର ଏବଂ ଗୀତିକାର ଲକ୍ଷ୍ମଣ କୁମାର ସାହୁ। ଏ ଗୀତଟି ଏକ ନିଆରା ଢଙ୍ଗରେ ହେଇଛି। କାର୍ତ୍ତିକ ମାସରେ ଏ ଗୀତଟି ସମସ୍ତେ ଶୁଣିବେ ଆଶା କରୁଛି, ସମସ୍ତେ ଭାବର ସହ ଶୁଣିବେ।
ଗୀତଟି ଭଲ ହେଇଛି, ଆପଣମାନଙ୍କ ମନ ମୁଗ୍ଧ ହେବ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ କ୍ଷୀରୋଦ କୁମାର। ଆଜି ଗୋଟେ ବଢ଼ିଆ ଭାବର ଭଜନ ରେକର୍ଡ଼ିଂ ହେଉ ଚାଲିଛି ବର୍ତ୍ତମାନ ସଞ୍ଜୟ ଷ୍ଟୁଡ଼ିଓରେ। ବହୁତ ବଢ଼ିଆ କରି ତାକୁ ଅଜେନ୍ଦ୍ର ପ୍ରସାଦ ମାନସିଂ ଗାଇଲେ। ଆକୁ ଯିଏ ଲେଖିଲେ ସେ ହେଉଛନ୍ତି ଗୀତିକାର ଲକ୍ଷ୍ମଣ ସାହୁ। ବହୁତ ବଢ଼ିଆ ଲେଖା ତାଙ୍କର। ସେ କଥାକୁ ନେଇକରି, ଭାବର କଥାକୁ ନେଇକି ଗୀତ ଆଜି ରେକର୍ଡ଼ିଂ ହେଲା, ଚାଲିଛି ମଧ୍ୟ। ଆଉ ଏ ଗୀତକୁ ସ୍ୱର ତ ମୁଁ କରିଛି, ସେଟା ଆପଣମାନେ କହିବେ କେତେ ଦୂର ଠିକ୍, କେତେ ଭୁଲ। କିନ୍ତୁ ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ବହୁ ସଂଖ୍ୟାରେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।